ତ ମୁଁ 1 କେଜି ମଟନ୍ ନେଇଯାଇଛି। ମଟନ୍କୁ ଭଲ ଭାବରେ ଧୋଇ ଦେଇଛି। ଆଉ ଆପଣମାନେ ମାର୍କେଟରୁ ମଟନ୍ ଆଣିଲେ ନିହାତି ଚର୍ବି ଆଣିବେ। ତ ଏଥିରୁ ମୁଁ ଚର୍ବି କାଢ଼ି ନେଇଛି। ଆମେ ଏବେ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ ପାଇଁ ମୁଁ 2ଟା ମସଲା ରେଡ଼ି କରିବି। ତ ଫାଷ୍ଟ ମସଲା ଆମେ ରେଡ଼ି କରିବା। ଅଳ୍ପ କିଛି ଜିରା, କିଛି ଅଦା, 2ରୁ 3ଟା କଞ୍ଚା ଲଙ୍କା, 4ରୁ 5ଟି ରସୁଣ, ଗୋଟେ ବଡ଼ ପିଆଜ, କିଛି ଧନିଆ ପତ୍ର କଟା, କିଛି ପୋଦିନା ପତ୍ର। ଆପଣ ଚାହିଁଲେ ପୋଦିନା ପତ୍ର ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ, କିନ୍ତୁ ଧନିଆ ପତ୍ର ନିହାତି ଆଡ଼୍ କରିବେ। ଫାଷ୍ଟ ମସଲା ଆମର ରେଡ଼ି ହେଇଗଲା। ତ ଏବେ ସେକେଣ୍ଡ ମସଲା ରେଡ଼ି କରିବା। ତ ସେଥିପାଇଁ 2ଟା ପିଆଜକୁ କାଟିକି ନେଇଯାଇଛି, ଗୋଟେ ବଡ଼ ରସୁଣକୁ ଛଡ଼ିକି ନେଇଯାଇଛି, 2 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା। ତ ଆପଣ ଆପଣଙ୍କ ସ୍ପାଇସ୍ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ତ ଏବେ ଆମର ସେକେଣ୍ଡ ମସଲା ବି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ମଟନ୍ ମ୍ୟାରିନେସନ୍ କରିନେବା। ତ ମଟନ୍ ମ୍ୟାରିନେଟ୍ ପାଇଁ ଆମକୁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା। ଫାଷ୍ଟ ଆମେ 1 ଚାମଚ ଲୁଣ ପକାଇବା, ହାଫ୍ ଚାମଚ ହଳଦୀର ଗୁଣ୍ଡ, 1 ଚାମଚ ଲଙ୍କା ପାଉଡ଼ର, 1 କପ୍ ଦହି। ଦହି ଫ୍ରେଶ୍ ହେବା ଦରକାର, ଖଟା ଦହି ଆଦୌ ପକାଇବେନି। ଯେଉଁ ପେଷ୍ଟ ଆମେ ବନେଇଥିଲେ ସେ ପେଷ୍ଟକୁ ଆମେ ପକାଇଦେବା। ଇଏ ହେଉଛି ଧନିଆ ପତ୍ର ପେଷ୍ଟ ଯେଉଁ ପକାଇଥିଲେ, ସେଇ ପେଷ୍ଟକୁ ପକାଇଦେବା। ଭରିକି 2 ଚାମଚ ପକାଇଦେବା। କିଛି ଧନିଆ ପତ୍ର, 2ଟି କଞ୍ଚା ଲଙ୍କା, ଏସବୁକୁ ଆମେ ମିକ୍ସ କରିଦେବା। ତବେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ବଡ଼ 2 ଚାମଚ ସୋରିଷ ତେଲ ଦେଇଦେବା। ଆଉ ଥରେ ଭଲ ଭାବରେ ମିକ୍ସ କରି ନେବା। ତ ଏବେ କଭର ଦେଇକି ଅଧଘଣ୍ଟା ରଖିଦେବା। ପ୍ରେସର କୁକର୍ ଏବେ ହିଟ୍ ହେଇଯାଇଛି। ଆମେ ଏବେ ସୋରିଷ ତେଲ ପକାଇଦେବା। ମୁଁ କିଛି ଆଳୁକୁ ଏମିତି ମିଡ଼ିୟମରୁ କଟ୍ କରି ନେଇଛି। ଏବେ ଆଳୁକୁ ଟିକେ ଫ୍ରାଏ କରିନେବା। ଆଳୁକୁ ଏମିତି ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ମଝିରେ ମଝିରେ ଆଳୁକୁ ଏମିତି ଓଲଟା ପାଲଟା କରୁଥିବେ, ଯେମିତି ଗୋଲ୍ଡେନ୍ କଲର୍ ଆସିଯିବ। ଆଳୁକୁ ଏମିତି ଓଲଟା ପାଲଟା କରି ଫ୍ରାଏ କରିବା, ଯେମିତି ଆଳୁ ସବୁ ପଟୁ ସାଇଜ୍ରେ ସିଝିଯିବ। ଧୀରେ ଧୀରେ ଆଳୁର କଲର୍ ଚେଞ୍ଜ ହେବାକୁ ଲାଗିଛି। ଆପଣମାନେ ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆଳୁକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ତ ଏବେ ଆଉ ମୁଁ କିଛି ତେଲ ଆଡ଼୍ କରୁନି, ମୋର ଏତିକି ତେଲରେ ହେଇଯିବ। ତ ଏବେ ମୁଁ ଗୋଟେ ଚୁଟକି ଚିନି ଆଡ଼୍ କରିନେଉଛି। ତ ମୁଁ ଏଥିରେ କିଛି ଗୋଟା ଗରମ ମସଲା ନେଇଯାଇଛି, 2ଟି ତେଜପତ୍ର, କିଛି ଜିରା, ଗୋଟେ ବଡ଼ ଖଣ୍ଡ ଡାଲଚିନି, 10ରୁ 12ଟି ଗୋଲମରିଚ, 4ରୁ 5ଟି ଲବଙ୍ଗ, 2ଟି ଇଲାଇଚି ଆଉ ଗୋଟେ ବଡ଼ ଇଲାଇଚି। ଏସବୁ ଆମେ ତେଲରେ ଏବେ ଫ୍ରାଏ କରିନେବା। ପିଆଜ ଆଡ଼୍ କରିନେବା। ପିଆଜକୁ ଏମିତି ଲମ୍ବା ପତଲା କରିକି କାଟି ନେଇଛି। ଏଇଥିରେ ମ୍ୟାକ୍ସିମମ୍ 200ରୁ 250 ଗ୍ରାମ ପିଆଜ ଅଛି। 1 କେଜି ମାଂସ ପାଇଁ ପରଫେକ୍ଟ ପିଆଜ ଅଛି। ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ମଝିରେ ମଝିରେ ପିଆଜକୁ ଆମେ ଏମିତି ଫ୍ରାଏ କରୁଥିବା, ଯେମିତି ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିବ। ଦେଖିପାରୁଥିବେ, ପିଆଜର ଏବେ କଲର୍ ଚେଞ୍ଜ ହେବାକୁ ଲାଗିଛି। ଏମିତି ହିଁ ଫ୍ରାଏ କରୁଥିବେ, ଯେମିତିକି ପିଆଜର କଲର୍ ଟୋଟାଲ୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏବେ ଆମର ପିଆଜ ଭଲରେ ଫ୍ରାଏ ହେଇଯାଇଛି। ଏବେ ଆମେ ହଳଦୀ ଆଡ଼୍ କରିବା 1 ଚାମଚ, ପିଆଜରେ ହଳଦୀ ଆଡ଼୍ କଲେ ମଟନର କଲର୍ ଭଲ ଆସିଥାଏ, ସେଥିପାଇଁ ଆପଣମାନେ ପିଆଜରେ ହିଁ ଆଡ଼୍ କରିବେ ହଳଦୀ। ଏବେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାଟାକୁ କଷି ନେବା ଭଲସେ। ଏବେ ଆମେ କଭର୍ ଦେଇଦେବା ପ୍ରେସର କୁକର୍ର। ଏବେ କଭର୍ ଖୋଲିକି ଚେକ୍ କରିନେବା ଆମର ମସଲା ହେଇଗଲାଣି କି ନାହିଁ। ଏ ଭିତରେ ଆମର ମସଲା ରେଡ଼ି ହେଇଗଲାଣି।
ମିଟ୍ ମସଲା 3 ଚାମଚ, ଧନିଆ ପାଉଡ଼ର 2 ଚାମଚ ଆଉ ଜିରା ପାଉଡ଼ର 1 ଚାମଚ। ଏବେ ଭଲ ଭାବରେ ମିକ୍ସ କରିନେବା।
ଯେତେ ଆମେ ମାଂସର ମସଲାକୁ ଭଲ ଭାବରେ କଷିବା, ଆମ ମାଂସ ସେତେ ଟେଷ୍ଟି ଆଣ୍ଡ ବହୁତ ବଢ଼ିଆ କଲର୍ ବି ଆସିବ। ତ ମାଂସର କ୍ୱାଣ୍ଟିଟି ଦେଖିକି ମୁଁ ଲୁଣ ଆଡ଼୍ କରିନେଉଛି। ତ ମୁଁ କିଛି ପାଣି ଆଡ଼୍ କରୁଛି ମସଲାଟା ଆଉ ଟିକେ ଭଲରେ କଷି ହେବା ପାଇଁ। ଏବେ ଆମେ ପ୍ରେସର କୁକର୍ କଭର୍ ଦେଇଦେବା। ତ ଆପଣମାନେ ଦେଖିପାରୁଥିବେ, ମସଲାର କଲର୍ ଏବେ ଚେଞ୍ଜ ହେଇଗଲାଣି ଆଉ ତେଲ ବି ଉପରକୁ ବାହାରି ଆସିଲାଣି। ତ ଆମ ମସଲା ବି ପରଫେକ୍ଟ ରେଡ଼ି ହେଇଗଲାଣି। ତ ମ୍ୟାରିନେଟ୍ କରିଥିବା ମଟନ୍କୁ ଏବେ ମସଲା ସହ କଷି ନେବା। ତ ଏବେ କଭର୍ ଦେଇକି 4ରୁ 5 ମିନିଟ୍ ଲୋ ମିଡ଼ିୟମରେ ଛାଡ଼ି ନେବା, ଯାହାଫଳରେ ମାଂସ ଆମର ଭଲସେ କଷି ହେଇଯିବ। ତ 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ବାହାର କରିକି ଚେକ୍ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମାଂସରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ପୁଣି ଆମେ ମାଂସର ପାଣି ଶୁଖିଲା ପର୍ଯ୍ୟନ୍ତ ଆଉ ଥରେ କଭରକୁ ଦେଇଦେବା ଆଉ 4-5 ମିନିଟ୍ ଯାକେ ପୁଣି କଷି ନେବା। ତ ମାଂସକୁ କଷି ନେଲା ପରେ ମାଂସର ପାଣି ବି ଶୁଖିଗଲାଣି। ଆପଣମାନେ ଦେଖିପାରୁଥିବେ, ମାଂସର କଲର୍ କେତେ ବଢ଼ିଆ ଆସିଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଏବେ ଆମେ ଫ୍ରାଏ କରିଥିବା ଆଳୁ ପକାଇବା, ଆଉ ଟିକେ ଭଲ ଭାବରେ କଷି ନେବା। ଆକ୍ଚୁଆଲି ମାଂସକୁ ଯେତେ ଆମେ କଷିବା, ମାଂସର ଟେଷ୍ଟ ସେତେ ଅଧିକ ଆସେ ଆଉ ବହୁତ ବଢ଼ିଆ ବି ଲାଗେ। ଏବେ ମୁଁ ବଏଲ୍ ପାଣି ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ଯେତିକି ଝୋଳ ରଖିବେ, ସେତିକି ପାଣି ଆଡ଼୍ କରିବେ। ଏବେ ଆମେ ୱେଟ୍ କରିବା। ପାଣି ଫୁଟିଗଲା ପରେ କଭର୍ ଦେଇକି ସିଟି ମାରିଦେବା। ତ ପାଣି ଏବେ ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ କଭର୍ ଦେଇକି ହୁଇସିଲ୍ ମାରିଦେବା। ତ ଆମର ଲାଷ୍ଟ ଫାଇନାଲ୍ ସିଟି ଆସିଗଲା। ତ ଏବେ ଆମେ ଦେଖନ୍ତୁ, ମଟନ ଗ୍ରେଭିର କଲର୍ଟା କେତେ ବଢ଼ିଆ ଆସିଛି। ଏବେ ଚେକ୍ କରିନେବା ମଟନ୍ ଆମର ସିଝିଛି କି ନାହିଁ। ବଢ଼ିଆ ଆରାମସେ କଟ୍ ହେଇଯାଉଛି, ତାମାନେ ଆମର ମଟନ୍ ପୁରା ପରଫେକ୍ଟ ସିଝି ଯାଇଛି।
ଲାଷ୍ଟ ଏବେ ଆମେ ଗରମ ମସଲା, ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ବି ଏଇ ପ୍ରୋସେସ୍ରେ ମଟନ୍ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ ଆମର ରେଡ଼ି ହେଇଗଲା ନ୍ୟୁ ଷ୍ଟାଇଲ୍ର ଖାସି ମାଂସ ଝୋଳ।
ଗରମା ଗରମ ରାଇସ୍ ୱିଥ୍ ସାଲାଡ଼ ସହ ରେଡ଼ି ଓଡ଼ିଆ ଘରର ଖାସି ମାଂସ ଝୋଳ ମିନ୍ସ ମଟନ୍।